ମୟୁରଭଞ୍ଜ ଜିଲ୍ଲା କେଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ନେବାକୁ ଆସିଥିବା ବେଳେ ଗୋଟିଏ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ସକାଳୁ ଆମ୍ବୁଲାନ୍ସଟି କେଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀ ଆଣିବା ପାଇଁ ଶ୍ୟାମାଖୁଣ୍ଟା ବ୍ଲକ ଆସିଥିଲା। ତେବେ ଆମ୍ବୁଲାନ୍ସର ବିଳମ୍ବ ଦେଖି ରୋଗୀ ଜଣକ ଏକ ପ୍ରାଇଭେଟ ଗାଡ଼ିରେ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ଚାଲି ଆସିଥିବାରୁ ଆମ୍ବୁଲାନ୍ସଟି ବାରିପଦାରୁ କେଶୀପୁର ଫେରିଯାଉଥିବା ସମୟରେ 18 ନମ୍ବର ଜାତୀୟ ରାଜପଥର କାଠପାଲ ନିକଟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ତେବେ ଏହି ଘଟଣାରେ ଗାଡ଼ିର ଡ୍ରାଇଭର ଓ ସେଥିରେ ବସିଥିବା ଫାର୍ମାସିଷ୍ଟ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଜିଲ୍ଲାରେ ବାରମ୍ବାର ଘଟୁଥିବା ଆମ୍ବୁଲାନ୍ସ ଦୁର୍ଘଟଣାକୁ ନେଇ ରୋଗୀ ଓ ତାଙ୍କ ପରିବାରବର୍ଗଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେବା ସହ ଆମ୍ବୁଲାନ୍ସ ଡ୍ରାଇଭରଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।